ତାଳପଡା ଚେକ ଡ୍ୟାମର ଶୁଭ ଉଦ୍ଘାଟନ ଚୌଦ୍ୱାର କଟକ ବିଧାୟକ ସୌଭିକ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଆଗ୍ରାହାଟ ପଞ୍ଚାୟତ କୁଜିବର ଗ୍ରାମ ନିକଟ ଗନ୍ଧ ନଦୀ ନାଳ ଉପରେ ତାଳପଡା ଚେକ ଡ୍ୟାମର ଶୁଭ ଉଦ୍ଘାଟନ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ଦ୍ୱାରା ହୋଇଯାଇଅଛି। ଦୀର୍ଘ ବର୍ଷ ଧରି ଏହି ଅଞ୍ଚଳର ଚାଷୀମାନେ ଚାଷ ପାଇଁ ଜଳ ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ଗ୍ରାମବାସୀ ଏଠାରେ ଏକ ଡ୍ୟାମ୍ ନିର୍ମାଣ ପାଇଁ ଦାବି ରଖିଥିଲେ, ଯାହା ଆଜି ବିଧାୟକଙ୍କ ଦ୍ୱାରା ଉଦ୍ଘାଟନ ହୋଇ କାର୍ଯ୍ୟକ୍ଷମ ହୋଇଛି। 72.94 ଲକ୍ଷ ବ୍ୟୟ ନିର୍ମିତ ଏହି ଡ୍ୟାମ୍ ଦ୍ୱାରା 36 ହେକ୍ଟର ଚାଷ ଜମିରେ ପାଣି ପହଞ୍ଚିବା ସହ ଘରୋଇ ବ୍ୟବହାର, ଜୀବଜନ୍ତୁଙ୍କ ପାଇଁ ମଧ୍ୟ ଉଦ୍ଦିଷ୍ଟ ହେବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ପ୍ରଶାସନ, ବିଭାଗୀୟ ଅଧିକାରୀଙ୍କ ସହ ବହୁ ଗ୍ରାମବାସୀ ଉପସ୍ଥିତ ରହି ଉତ୍ସାହିତ ହୋଇଥିଲେ।
କରାଯାଇଛି। ପାଖାପାଖି 72 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱରେ ଏହି କାର୍ଯ୍ୟଟି ସମ୍ପାଦନ କରିଛନ୍ତି Minor Irrigation Department। Minor Irrigation ଡିପାର୍ଟମେଣ୍ଟର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, SDO, JE, ସମସ୍ତ ଅଫିସିଆଲ୍ସ ମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। ତା ସହିତ ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକର ଭାଇସ୍ ଚେୟାରମ୍ୟାନ୍, ଆମର ଜିଲ୍ଲା ପରିଷଦ, ଏ ଅଞ୍ଚଳର ଆଗ୍ରାହାଟ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟା, ସମସ୍ତ ଆମର ୱାର୍ଡ଼ ମେମ୍ବର୍ସ ମାନେ ସମସ୍ତେ ଆଜି ଆମେ ଏଠି ଏକତ୍ରିତ ହେଇଛୁ। ବହୁତ ସଂଖ୍ୟାରେ ଆପଣ ଦେଖିପାରୁଥିବେ, ମୋର ଗୁରୁଜନ ମାନେ, ମୋର ମା ମାନେ, ଭାଇ ଭଉଣୀମାନେ ଆଜି ଏହି ଉଦ୍ଘାଟନୀ ଉତ୍ସବରେ ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କର ମୁହଁରେ ଆମେ ଆଜି ହସ ଦେଖିବା ପାଇଁ ପାଇଛୁ। ଦୀର୍ଘ ଦିନର ପ୍ରସ୍ତାବ, 3 ବର୍ଷ ତଳେ, ମୁଁ କୃତଜ୍ଞତା ଦେବି ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ, ଯାହାଙ୍କୁ ଆଜି ବି ବିଧାୟକ ହିସାବରେ ଗ୍ରହଣ କରେ। ତ ସେ ନିଜେ, ଆପଣ ଦେଖିବେ, ଆଜି ତ ଆମେ କିଛି ବାଟ ଗାଡ଼ିରେ ଆସିପାରିଛୁ, କିନ୍ତୁ ଆଗରୁ ଏଠି ଯାତାୟାତର ସୁବିଧା ନଥିଲା। ସେ ଯେଉଁ ରେଲୱେ ଲାଇନ୍ ଆପଣ ଦେଖୁଛନ୍ତି, ସେ ରେଲୱେ ଲାଇନ୍ ପଟେ ନିଜେ ଡକ୍ଟର ପ୍ରଭାତ ବିଶ୍ୱାଳ ସମସ୍ତ ଅଫିସିଆଲ୍ସମାନଙ୍କୁ ନେଇ ଆସିକି କଳ୍ପନା କରିଥିଲେ କେଉଁଭଳି ଭାବରେ ଗୋଟେ ଆମେ ଚେକ୍ ଡ୍ୟାମ୍ କରିପାରିବା। ଚେକ୍ ଡ୍ୟାମ୍ ଜରିଆରେ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଇ କୁଜିବର ତାଳପଦା ଚେକ୍ ଡ୍ୟାମ୍ ସହାୟତାରେ 36 ହେକ୍ଟର ଚାଷ ଜମିକୁ ଆମେ ପାଣି ଯୋଗାଇ ଦେଇପାରିବା। ଆଜି ସମସ୍ତ ଚାଷୀ କୂଳର ମୋର ଭାଇ ଭଉଣୀମାନଙ୍କ ମୁହଁରେ ଆମେ ହସ ଦେଖିବା ପାଇଁ ପାଇଛୁ। ସମସ୍ତେ ଉତ୍ସାହିତ ଏବଂ ଚାଷ ଜମିକୁ ପାଣି ଦେବା ସହିତ ଆମେ ୱାଟରକୁ ରିଜର୍ଭ ମଧ୍ୟ କରିପାରିବା, ଯେଉଁଥିରେ କି ଗ୍ରାଉଣ୍ଡ ୱାଟର ମଧ୍ୟ ରିଚାର୍ଜ ହୋଇପାରିବ। ନିଶ୍ଚିତ ଭାବରେ ଆପଣଙ୍କ ଜରିଆରେ ମୁଁ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରିବା ପାଇଁ ଚାହିଁବି, ଆମେ ବେଶୀରୁ ବେଶୀ ଯଦି ଚେକ୍ ଡ୍ୟାମ୍ କରିପାରୁଛେ, ନିଶ୍ଚିତ ଭାବରେ ଆମ ରାଜ୍ୟ, ଖାସ କରିକି ଚାଷୀ କୂଳ ନିଶ୍ଚିତ ଭାବରେ ବହୁ ଉପକୃତ ହେବେ ବୋଲି ମୋର ବିଶ୍ୱାସ।
ତେବେ କିଛି ଦିନ ତଳେ ଚୌଦ୍ୱାରବାସୀ ଗୋଟେ ଅଭିଯୋଗ ବି କରିଥିଲେ, ଚାଷୀଙ୍କ ପାଇଁ ପାଣି ନାହିଁ, ଡ୍ୟାମ୍ ନାହିଁ। ତେବେ ଏଇ ତ ଗୋଟେ ପଦକ୍ଷେପ, ଆଗକୁ ବି ଅନେକ ଜାଗା ଏମିତି ରହିଛି, ସେମାନଙ୍କ ପାଇଁ ଆଉ କ'ଣ ପଦକ୍ଷେପ ଆଗକୁ ପୁଣି ନେଇଯିବ?
ଦେଖନ୍ତୁ, ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଚେଷ୍ଟା କରୁଛୁ କେଉଁଭଳି ଭାବରେ, କାରଣ ଚାଷୀ ଭାଇ ଭଉଣୀମାନେ ହେଉଛନ୍ତି ଆମର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆଜି ଯଦି ଚାଷୀ ଭାଇ ଭଉଣୀମାନେ ନଥାନ୍ତେ, ହୁଏତ ଆଜି ସେ ଶକ୍ତି ବି ଆମ ଦେହରେ ନଥାନ୍ତା ଦୁଇ ପଦ କଥା କହିବା ପାଇଁ। ସେମାନଙ୍କ ପାଇଁ ଆମେ ଦୁଇ ମୁଠା ଖାଇବା ପାଇଁ ଅନ୍ନ ପାଉଛେ। ଯାହା ବି ଧର ତାଙ୍କ ଦ୍ୱାରା ସେମାନେ ଯାହା ଏଗ୍ରିକଲଚରରେ ଯାହା ବି ପ୍ରଡକ୍ସନ୍ କରୁଛନ୍ତି, ତାହା ଆମେ ଖାଉଛେ। ତ ତାଙ୍କୁ ସଦା ସର୍ବଦା ଗୁରୁତ୍ୱ ଦିଆଯାଇଛି ଏବଂ ଦିଆଯିବ ମଧ୍ୟ ଆଗାମୀ ଭବିଷ୍ୟତରେ। ତ ଯେତେବେଳେ ଯାହା ଯେଉଁଠି ପ୍ରସ୍ତାବ ଆସୁଛି, ସେ ପ୍ରସ୍ତାବକୁ ଆମେ ଗ୍ରହଣ କରୁଛୁ ଏବଂ ସେ ଦିଗରେ କ'ଣ କାର୍ଯ୍ୟ ମାନେ ଆମେ କାର୍ଯ୍ୟ କରିପାରିବୁ, ସେ ଦିଗରେ ସରକାରଙ୍କର ମଧ୍ୟ ଆମେ ସାହାଯ୍ୟ ସହଯୋଗ ମଧ୍ୟ ଲୋଡ଼ା କରୁଛୁ।
କ'ଣ କହିବେ ସାର୍, ଆଜି ଡ୍ୟାମ୍ ଆଜି ଉଦ୍ଘାଟନ ହେଇଛି, ଚାଷୀଙ୍କ ମୁହଁରେ ହସ ଫୁଟିଛି, କ'ଣ କହିବେ ଏ ନେଇ?
ଦେଖନ୍ତୁ, ଆଜି କୁଜିବର ତାଳପଦାରେ, ଆଗ୍ରାହାଟ ପଞ୍ଚାୟତ କୁଜିବର ତାଳପଦାରେ ଆଜି ଚେକ୍ ଡ୍ୟାମ୍ଟି ଉଦ୍ଘାଟନ କରାଯାଇଛି। ପାଖାପାଖି 72 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱରେ ଏହି କାର୍ଯ୍ୟଟି ସମ୍ପାଦନ କରିଛନ୍ତି Minor Irrigation Department। Minor Irrigation ଡିପାର୍ଟମେଣ୍ଟର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, SDO, JE, ସମସ୍ତ ଅଫିସିଆଲ୍ସ ମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। ତା ସହିତ ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକର ଭାଇସ୍ ଚେୟାରମ୍ୟାନ୍, ଆମର ଜିଲ୍ଲା ପରିଷଦ, ଏ ଅଞ୍ଚଳର ଆଗ୍ରାହାଟ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟା, ସମସ୍ତ ଆମର ୱାର୍ଡ଼ ମେମ୍ବର୍ସ ମାନେ ସମସ୍ତେ ଆଜି ଆମେ ଏଠି ଏକତ୍ରିତ ହେଇଛୁ। ବହୁତ ସଂଖ୍ୟାରେ ଆପଣ ଦେଖିପାରୁଥିବେ, ମୋର ଗୁରୁଜନ ମାନେ, ମୋର ମା ମାନେ, ଭାଇ ଭଉଣୀମାନେ ଆଜି ଏହି ଉଦ୍ଘାଟନୀ ଉତ୍ସବରେ ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କର ମୁହଁରେ ଆମେ ଆଜି ହସ ଦେଖିବା ପାଇଁ ପାଇଛୁ। ଦୀର୍ଘ ଦିନର ପ୍ରସ୍ତାବ, 3 ବର୍ଷ ତଳେ, ମୁଁ କୃତଜ୍ଞତା ଦେବି ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ, ଯାହାଙ୍କୁ ଆଜି ବି ବିଧାୟକ ହିସାବରେ ଗ୍ରହଣ କରେ। ତ ସେ ନିଜେ, ଆପଣ ଦେଖିବେ, ଆଜି ତ ଆମେ କିଛି ବାଟ ଗାଡ଼ିରେ ଆସିପାରିଛୁ, କିନ୍ତୁ ଆଗରୁ ଏଠି ଯାତାୟାତର ସୁବିଧା ନଥିଲା। ସେ ଯେଉଁ ରେଲୱେ ଲାଇନ୍ ଆପଣ ଦେଖୁଛନ୍ତି, ସେ ରେଲୱେ ଲାଇନ୍ ପଟେ ନିଜେ ଡକ୍ଟର ପ୍ରଭାତ ବିଶ୍ୱାଳ ସମସ୍ତ ଅଫିସିଆଲ୍ସ ମାନଙ୍କୁ ନେଇ ଆସିକି କଳ୍ପନା କରିଥିଲେ କେଉଁଭଳି ଭାବରେ ଗୋଟେ ଆମେ ଚେକ୍ ଡ୍ୟାମ୍ କରିପାରିବା। ଚେକ୍ ଡ୍ୟାମ୍ ଜରିଆରେ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଇ କୁଜିବର ତାଳପଦା ଚେକ ଡ୍ୟାମ୍ ସହାୟତାରେ 36 ହେକ୍ଟର ଚାଷ ଜମିକୁ ଆମେ ପାଣି ଯୋଗାଇ ଦେଇପାରିବା। ଆଜି ସମସ୍ତ ଚାଷୀ କୂଳର ମୋର ଭାଇ ଭଉଣୀମାନଙ୍କ ମୁହଁରେ ଆମେ ହସ ଦେଖିବା ପାଇଁ ପାଇଛୁ। ସମସ୍ତେ ଉତ୍ସାହିତ ଏବଂ ଚାଷ ଜମିକୁ ପାଣି ଦେବା ସହିତ ଆମେ ୱାଟରକୁ ରିଜର୍ଭ ମଧ୍ୟ କରିପାରିବା, ଯେଉଁଥିରେ କି ଗ୍ରାଉଣ୍ଡ ୱାଟର ମଧ୍ୟ ରିଚାର୍ଜ ହେଇପାରିବ। ନିଶ୍ଚିତ ଭାବରେ ଆପଣଙ୍କ ଜରିଆରେ ମୁଁ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରିବା ପାଇଁ ଚାହିଁବି, ଆମେ ବେଶୀରୁ ବେଶୀ ଯଦି ଚେକ୍ ଡ୍ୟାମ୍ କରିପାରୁଛେ, ନିଶ୍ଚିତ ଭାବରେ ଆମ ରାଜ୍ୟ, ଖାସ କରିକି ଚାଷୀ କୂଳ ନିଶ୍ଚିତ ଭାବରେ ବହୁ ଉପକୃତ ହେବେ ବୋଲି ମୋର ବିଶ୍ୱାସ।
ତେବେ କିଛି ଦିନ ତଳେ ଚୌଦ୍ୱାରବାସୀ ଗୋଟେ ଅଭିଯୋଗ ବି କରିଥିଲେ, ଚାଷୀଙ୍କ ପାଇଁ ପାଣି ନାହିଁ, ଡ୍ୟାମ୍ ନାହିଁ। ତେବେ ଏଇ ତ ଗୋଟେ ପଦକ୍ଷେପ, ଆଗକୁ ବି ଅନେକ ଜାଗା ଏମିତି ରହିଛି, ସେମାନଙ୍କ ପାଇଁ ଆଉ କ'ଣ ପଦକ୍ଷେପ ଆଗକୁ?
ଦେଖନ୍ତୁ, ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଚେଷ୍ଟା କରୁଛୁ କୋଉଭଳି ଭାବରେ, କାରଣ ଚାଷୀ ଭାଇ ଭଉଣୀମାନେ ହେଉଛନ୍ତି ଆମର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆଜି ଯଦି ଚାଷୀ ଭାଇ ଭଉଣୀମାନେ ନଥାନ୍ତେ, ହୁଏତ ଆଜି ସେ ଶକ୍ତି ବି ଆମ ଦେହରେ ନଥାନ୍ତା ଦୁଇପଦ କଥା କହିବା ପାଇଁ। ସେମାନଙ୍କ ପାଇଁ ଆମେ ଦୁଇ ମୁଠା ଖାଇବା ପାଇଁ ଅନ୍ନ ପାଉଛେ। ଯାହା ବି ଧର ତାଙ୍କ ଦ୍ୱାରା ସେମାନେ ଯାହା ଏଗ୍ରିକଲଚରରେ ଯାହା ବି ପ୍ରଡକ୍ସନ୍ କରୁଛନ୍ତି, ତାହା ଆମେ ଖାଉଛେ। ତ ତାଙ୍କୁ ସଦା ସର୍ବଦା ଗୁରୁତ୍ୱ ଦିଆଯାଇଛି ଏବଂ ଦିଆଯିବ ମଧ୍ୟ ଆଗାମୀ ଭବିଷ୍ୟତରେ। ତ ଯେତେବେଳେ ଯାହା ଯୋଉଠି ପ୍ରସ୍ତାବ ଆସୁଛି, ସେ ପ୍ରସ୍ତାବକୁ ଆମେ ଗ୍ରହଣ କରୁଛୁ ଏବଂ ସେ ଦିଗରେ କ'ଣ କାର୍ଯ୍ୟ ମାନେ ଆମେ କାର୍ଯ୍ୟ କରିପାରିବୁ, ସେ ଦିଗରେ ସରକାରଙ୍କର ମଧ୍ୟ ଆମେ ସାହାଯ୍ୟ ସହଯୋଗ ମଧ୍ୟ ଲୋଡ଼ା କରୁଛୁ।
ଧନ୍ୟବାଦ ସାର୍, ପରିଚୟ?
ବସନ୍ତ ସରେନ, SC MI division, Cuttack.
Sir, କ'ଣ କହିବେ, ଆଜି ଗୋଟେ ଚୌଦ୍ୱାର ଡ୍ୟାମ୍ର ଉଦ୍ଘାଟନ ହେଇଛି, କେତେ କ'ଣ ପ୍ରକଳ୍ପ କ'ଣ ଥିଲା, କେତେ ଯୋଜନା ଥିଲା, କେତେ ଏଷ୍ଟିମେଟ୍?
ଏଟା ତାଳପଡା ଚେକ୍ ଡ୍ୟାମ୍ଟା ଗନ୍ଧ ନଦୀ ନାଳ ଉପରେ ହେଇଛି। ଏଇଟା ମିନିମମ୍ କଷ୍ଟ ଥିଲା 72.94 lakhs। ଆଉ ଏହାଦ୍ୱାରା ଆମର ଡାଇରେକ୍ଟ ଇରିଗେସନ୍, ଫ୍ଲୋ ଇରିଗେସନ୍, ଯେଉଁଟା ଏସ୍ ମାନେ MIP ଗୋଟେ ପ୍ରୋଜେକ୍ଟ ଯେଉଁଗୁଡ଼ା କରାଯାଏ, ବଡ଼ ବଡ଼ ପ୍ରୋଜେକ୍ଟ, ଯେମିତି ନିହାତି ପାଣି ମାଡ଼ିବ, ସେଇଭଳିଆ ପ୍ରୋଜେକ୍ଟ ଏଇଟା ହେଇପାରିଛି। ଆଉ 34 ହେକ୍ଟର ଆଇକଟ୍ ଖରିଫ ସିଜନରେ ସେମାନେ ନିହାତି ପାଇବେ ଆଉ ରବିରେ ବି ସେମାନେ ପାଇପାରିବେ। ଆଉ ଏଇଟା ଆମ ଏହାଦ୍ୱାରା ଆମର ଗ୍ରାଉଣ୍ଡ ୱାଟର ରିଚାର୍ଜ ହେବ। ଆଉ ସେକେଣ୍ଡ ହେଉଛି ଆମ ଡୋମେଷ୍ଟିକ୍ ଆନିମଲ୍ସ ଆଉ କି ଡୋମେଷ୍ଟିକ୍ ୟୁଜ୍ ପାଇଁ ବି ଆମେ ୟୁଜ୍ କରିପାରିବା। ଆଉ ଆମର ଯେଉଁ ପାଣିଟାକୁ ରିଜର୍ଭ ହେଇକି ରହିବ।
ତେବେ ଡ୍ୟାମ୍ର ଯେଉଁ ପ୍ରୋଟେକ୍ସନ୍ ପାଇଁ ଆମେ ଦେଖୁଛୁ ଯେଉଁଟା ସିଷ୍ଟମ୍ ସେମିତି କିଛି ହେଇନି, ଆଗକୁ କ'ଣ ତାର ଯୋଜନା?
ନାଇଁ, ଏହାର ଏବେ ସଟର ଲାଗିନି, ସଟର ଲାଗିବ ହେଲା।
କଟକ ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ବି ନ୍ୟୁଜ୍।